ପୁଣି ଥରେ ବାରମ୍ବାର ସେ କଥାକୁ କହୁଛି, ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆପୋଲୋ ହସ୍ପିଟାଲ ଅଛି, ସମ୍ ହସ୍ପିଟାଲ ଅଛି, ହାଇଟେକ୍ ହସ୍ପିଟାଲ ଅଛି, କିମ୍ସ ହସ୍ପିଟାଲ ଅଛି, ଏମିତି ବିଭିନ୍ନ ପ୍ରକାର ହସ୍ପିଟାଲ ଅଛି ବଡ଼ ବଡ଼ ବାବୁମାନଙ୍କର, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର। ସେଇ ହସ୍ପିଟାଲ ବିରୋଧରେ ଏତେ ଗୁଡ଼ାଏ କମ୍ପ୍ଲେନ ଅଛି, ଯୋଉ କମ୍ପ୍ଲେନକୁ ଆପଣ ଗଣି ପାରିବେନି। ଏତେ ନିରୀହ ଲୋକମାନଙ୍କର ଜୀବନ ଯାଇଛି, ତାଙ୍କୁ ମଧ୍ୟ ଆପଣ ଗଣି ପାରିବେନି। ଏବଂ ହଜାର ହଜାର ପରିବାରଙ୍କର ଆଖିରେ ଲୁହ ଆସିଛି, ହଜାର ହଜାର ଭାଇଟିଏ କାନ୍ଦିଛି, ହଜାର ହଜାର ଭଉଣୀଟିଏ କାନ୍ଦିଛି, ହଜାର ହଜାର ମାଙ୍କ ଆଖିରେ ଲୁହ ଆସିଛି ଏଇଭଳି ହସ୍ପିଟାଲଙ୍କ ପାଇଁ। ଏଇ ହସ୍ପିଟାଲ ବିରୋଧରେ କାହାର ବି ସାହସ ହଉନି କି ବ୍ୟାକ୍ ଟୁ ବ୍ୟାକ୍ ଖବର ପରିବେଷଣ କରିବା। ବିଶେଷ କରି ଯୋଉମାନେ ମେନ୍ ଷ୍ଟ୍ରିମ୍ ମିଡିଆ ରହିଛନ୍ତି, ବିଶେଷ କରି ଯୋଉମାନେ ପ୍ରିଣ୍ଟ ମିଡିଆ ରହିଛନ୍ତି ଏବଂ ବିଶେଷ କରି ଯୋଉମାନେ ନିଜକୁ ନିଜେ ବଡ଼ ବଡ଼ ସାମ୍ବାଦିକ, ବଡ଼ ବଡ଼ ମିଡିଆ ହାଉସ କହିକି କହି କହି ବୁଲୁଛନ୍ତି, ସେମାନଙ୍କ ୟୁଟ୍ୟୁବ ସାଇଟ୍ କି ଯାଆନ୍ତୁ, ସେମାନଙ୍କ ଗୁଗଲ ସାଇଟ୍ କି ଯାଆନ୍ତୁ ଏବଂ ସେମାନଙ୍କର ପ୍ରିଣ୍ଟ ମିଡିଆ ପେପର ମଧ୍ୟ ଖୋଜନ୍ତୁ। କେହି ବି ବ୍ୟାକ୍ ଟୁ ବ୍ୟାକ୍ ଏ ହସ୍ପିଟାଲ ବିରୋଧରେ, ମୁଁ କହୁନି, ହସ୍ପିଟାଲରେ ଯାହା ଘଟଣା ଘଟୁଛି, କେହି ବି ଖବର ପରିବେଷଣ କରୁନାହାନ୍ତି। ଯଦି କରୁଛନ୍ତି, ଲୋକ ଦେଖାଣିଆ ଭାବରେ ଜଷ୍ଟ ଖାଲି ଫର୍ମାଲିଟି ମେଣ୍ଟେନ ପାଇଁ ଦିନେ 2 ଦିନ ନ୍ୟୁଜ୍ କରିବେ, ତାପରେ ଚୁପ୍ ହେଇକି ବସୁଛନ୍ତି। ମୁଁ ଏଇ ଜୀବନ ଜ୍ୟୋତିର ହସ୍ପିଟାଲ ଏକ୍ଜାମ୍ପଲ ଏଇଥିପାଇଁ ଦଉଛି, ପ୍ରଶାସନ କେତେ ସୁନ୍ଦରିଆ ଭାବରେ ଗଣମାଧ୍ୟମକୁ ଡାକିକି ଖବର କରିକି କ୍ୟାମେରା ପୋଜ ଦେଇକି ଯୋଉ ବାହାବା ନଉଛି କି ଜୀବନ ଜ୍ୟୋତି ହସ୍ପିଟାଲକୁ ଆମେ ବନ୍ଦ କରିଦେଲୁ, ଆମେ ରେଡ୍ ଆଲର୍ଟ କରିଦେଲୁ ଏବଂ ତାଲା ପକେଇଦେଲୁ। ଯଦି ସରକାର ପ୍ରଶାସନର ସାହସ ଅଛି, ଯଦି ଦମ୍ଭ ଅଛି, ଯଦି ବାସ୍ତବିକ ଆପଣମାନେ ସରକାର ପ୍ରଶାସନକୁ ସାମ୍ବିଧାନିକ ନ୍ୟାୟ ବ୍ୟବସ୍ଥାରେ ଏବଂ ନ୍ୟାୟ ବ୍ୟବସ୍ଥାକୁ ସମ୍ମାନ ଦେଇକି ଯଦି ଆପଣ କାର୍ଯ୍ୟକାରିତା କରୁଛନ୍ତି, ତାହେଲେ ଯଦି ଦମ ଅଛି, ସମ୍ ହସ୍ପିଟାଲକୁ ଆପଣ ବନ୍ଦ କରନ୍ତୁ। ଯଦି ଦମ ଅଛି, ଆପଣ ଆପୋଲୋ ହସ୍ପିଟାଲକୁ ବନ୍ଦ କରନ୍ତୁ। ଯଦି ଦମ ଅଛି, ଆପଣ ହାଇଟେକକୁ ବନ୍ଦ କରନ୍ତୁ। ଯଦି ଦମ ଅଛି, ଆପଣ କିମ୍ସ ହସ୍ପିଟାଲକୁ ବନ୍ଦ କରନ୍ତୁ। ଆମେ ଦମ୍ଭର ସହିତ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଅନେକ ଥର ସମ୍ ହସ୍ପିଟାଲର ବିରୋଧରେ ଖବର ପରିବେଷଣ କରିଛୁ, କେସ୍ ମଧ୍ୟ ଖାଇଛୁ। ଆପୋଲୋ ହସ୍ପିଟାଲ ବିରୋଧରେ ମଧ୍ୟ ଆପଣ ଦେଖିଥିବେ, ସମସ୍ତେ ଗଣମାଧ୍ୟମ ଖବର କରିଛନ୍ତି, ଆମେ ମଧ୍ୟ କରିଥିଲୁ, back to back, back to back ଖବର କରିଥିଲୁ, ତଥାପି ଆମେ କେସ୍ ଖାଇବାକୁ ପଡ଼ିଲା। କିନ୍ତୁ ସରକାର ପ୍ରଶାସନ ଆଜ୍ଞା କାହା ପାଇଁ? 2026ରେ ଆପଣମାନେ ଯୋଉମାନେ ଦେଖୁଛନ୍ତି ଭିଡ଼ିଓକୁ, ମୁଁ ଓପନ ଚ୍ୟାଲେଞ୍ଜ ଦେଇକି କହୁଛି, ପୁରା ଓପନ ଚ୍ୟାଲେଞ୍ଜ। ଆପଣ ଯେତେ ବି ମେନ୍ ଷ୍ଟ୍ରିମ୍ ମିଡିଆ ଅଛି ଓଡ଼ିଶାରେ, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ମେନ୍ ଷ୍ଟ୍ରିମ୍ ମିଡିଆଙ୍କର କୌଣସି ୟୁଟ୍ୟୁବ ସାଇଟ୍ରେ ଏଇ ଯୋଉ କେଳେଙ୍କାରୀ ହସ୍ପିଟାଲ ବିରୋଧରେ କୌଣସି ଖବର ନଥିବ, ବ୍ୟାକ୍ ଟୁ ବ୍ୟାକ୍ ନଥିବ। କେହି ଫଲୋଅପ୍ କରୁନାହାନ୍ତି, ଏମିତି ଖବର କରୁନାହାନ୍ତି ଯାହାଫଳରେ ଗୋଟେ ଇମ୍ପାକ୍ଟ ପଡ଼ିବ, ହସ୍ପିଟାଲକୁ ବନ୍ଦ କରାହବ, ହସ୍ପିଟାଲକୁ ତାଲା ପକାହବ। କେହି ଆଜ୍ଞା ଚାହୁଁନାହାନ୍ତି, କାରଣ ସମସ୍ତେ ସରକାର ପ୍ରଶାସନର ଚାଟୁକାରିତା କରିକି ମେନ୍ ଷ୍ଟ୍ରିମ୍ ମିଡିଆ ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣମାନଙ୍କୁ ଭୁଆଁ ବୁଲଉଛି। କାହିଁକି? Because of advertisement, ଆଉ କିଛି ବି ନାହିଁ। ବଡ଼ ବଡ଼ ବିଜ୍ଞାପନ ମିଳୁଛି, ବଡ଼ ବଡ଼ ଟଙ୍କା ମିଡିଆ ହାଉସକୁ ଯାଉଛି, ଯାହା ଫଳରେ ଆଜି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହେଇକି ଓଡ଼ିଶାର ଜନସାଧାରଣଙ୍କଠୁ ଅତି ଅତି କଦର୍ଯ୍ୟ ଭାବରେ ଯୋଉ ଆଶା, ଭରସା, ବିଶ୍ୱାସ ଥିଲା, ସେ ହରଉଛି। ମୁଁ ଏ କଥାକୁ ଏଥିପାଇଁ ବାରମ୍ବାର କହୁଛି, ଆପଣ ଯୋଉ ଜୀବନ ଜ୍ୟୋତି ହସ୍ପିଟାଲକୁ ପ୍ରଶାସନ ତରଫରୁ ବ୍ୟାନ୍ କରାଗଲା, ପ୍ରଶାସନ ତରଫରୁ ସେଠି ତାଲା ପକା ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ଗେରୁଆ ଦଳର ସରକାର, ଡବଲ ଇଞ୍ଜିନ ସରକାର ଏବଂ ଦୋ ମୁହାଁ ନୀତି, ଦୋ ମୁହାଁ କଥା ଏବଂ ଡବଲ ଡବଲ କଥା, ଡବଲ ଡବଲ ପ୍ରତିଶ୍ରୁତି, ଡବଲ ଡବଲ ଯୋଉ ଛଳନା ଅଭିନୟ କରୁଛନ୍ତି, ଇଏ ବାସ୍ତବରେ ଯୋଉ ମେନଷ୍ଟ୍ରିମ୍ ଯୋଉମାନେ ବଡ଼ ବଡ଼ ହସ୍ପିଟାଲ ଅଛି, ସେଇ ହସ୍ପିଟାଲର ଯଦି ଆପଣ ଡାଟା ଦେଖିବେ, ସେ ହସ୍ପିଟାଲର ଆପଣ ରେକର୍ଡ ଦେଖିବେ, ସେ ହସ୍ପିଟାଲ ଯଦି କମ୍ପ୍ଲେନ ଦେଖିବେ, ଗଦା ଗଦା କମ୍ପ୍ଲେନ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଶୂନ। ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ 2026 ବର୍ଷ, 2026ରୁ ଆମେ ଯେତିକି ପାରିବୁ, ଯେତିକି ତଥ୍ୟ ଆଣିବୁ ଏବଂ ଯେତିକି ଚେଷ୍ଟା କରିବୁ, ଗ୍ରାଉଣ୍ଡ ଜିରୋକୁ ଯାଇକି ଏଭିଡେନ୍ସ ଆଣିକି ତଥ୍ୟର ସହିତ ଆପଣଙ୍କ ସାମ୍ନାରେ ଆମେ ଦେଖେଇବୁ କି ବାସ୍ତବରେ ଇଏ ଯୋଉ ହସ୍ପିଟାଲ ଗୁଡାକ ରହିଛି, ସେ ହସ୍ପିଟାଲରେ ବର୍ତ୍ତମାନ ଯୋଉମାନେ ଚିକିତ୍ସା ହେବାକୁ ଯାଉଛନ୍ତି, ଯଦି ଆପଣ କୋଉଠି ଜଗିକି ରହିବେ, ଯଦି ଆପଣ କିଛି ସିକ୍ରେଟଲି ଯେମିତିକି ଷ୍ଟିଙ୍ଗ ଅପରେସନ କରିବେ, ତାହେଲେ ଜାଣିପାରିବେ ହସ୍ପିଟାଲରେ କେତେ କାଣ୍ଡ କାରନାମା ହେଉଛି। ଆମେ ଚେଷ୍ଟା କରୁଛୁ 2026 ଆଜିଠାରୁ ଆରମ୍ଭ କରିବୁ କି ନାହିଁ ଗୋଟେ ଭଲ ୱେରେ। ଯୋଉ କଥାରେ ଅଛି କି ଇନଭେଷ୍ଟିଗେଟେଡ ଜର୍ଣ୍ଣାଲିଜିମ କଣ ସତରେ ମରିଗଲାଣି? ବଞ୍ଚିଛି। ଆମେ ଚେଷ୍ଟା କରୁଛୁ। ମେନଷ୍ଟ୍ରିମ୍ ମିଡିଆ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଯୋଉମାନେ ଓଡ଼ିଶାର ମିଡିଆ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ଆଗ ଧାଡ଼ିରେ ଅଛନ୍ତି, ସେମାନେ ମୋଟା ଅଙ୍କର ଟଙ୍କା, ମୋଟା ଅଙ୍କର ବଟି ମିଡିଆ ହାଉସକୁ ଯାଉଛି, ଯାହାଫଳରେ ମେନଷ୍ଟ୍ରିମ୍ ମିଡିଆ ଆଜି ବି ଚୁପ୍ ହେଇକି ରହିଛି।
ମୁଁ ଯୋଉ ଯୋଉ ହସ୍ପିଟାଲ ଗୁଡ଼ାକର ନାଁ ନେଲି, ସେମାନଙ୍କର ଦମ୍ଭ ନାହିଁ, ସାହସ ନାହିଁ ସେମାନଙ୍କ ବିରୋଧରେ ନ୍ୟୁଜ୍ କରିବା କି ସେମାନଙ୍କ ବିରୋଧରେ ବ୍ୟାକ୍ ଟୁ ବ୍ୟାକ୍ ଫଲୋଅପ୍ କରିବା। କାରଣ ସେମାନେ ହସ୍ପିଟାଲରୁ ବିଜ୍ଞାପନ ପାଉଛନ୍ତି ଏବଂ ଯୋଉ ଓଡ଼ିଶାରେ ସାଧାରଣ ଲୋକ, ଯୋଉ ଓଡ଼ିଶାରେ ସାଧାରଣ ନିରୀହ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯୋଉମାନେ ଚିକିତ୍ସା ଅବହେଳାରୁ ସେଠି ତାଙ୍କର ଜୀବନ ଯାଉଛି କି ଚିକିତ୍ସା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱର ଉଠେଇବାର ଆଜିର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଦମ୍ଭ ନାହିଁ। କାହାର? ଏଇ କିଛିଟା ମେନ୍ ଷ୍ଟ୍ରିମ୍ ମିଡିଆ ମ୍ୟାକ୍ସିମମ୍। କିନ୍ତୁ ଆମେ ଜାଣିଛୁ କିଛି ମିଡିଆ ଅଛି, କିଛି ଡିଜିଟାଲ ମିଡିଆ ମଧ୍ୟ ଅଛି, ଯୋଉ ଡିଜିଟାଲ ମିଡିଆକୁ ଆଜି ବି ଲୋକମାନେ, ଓଡ଼ିଶାର 4.5 କୋଟି ଜନସାଧାରଣ ମାନଙ୍କର ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡିଆ ପ୍ରତି ଆଶା, ଭରସା, ବିଶ୍ୱାସ ଆଉ ନାହିଁ। ଏ କାଲକୁଲେସନ ମଧ୍ୟ ପୁରା ବାସ୍ତବିକ। କୋଉଠି ନା କୋଉଠି ଯଦି ଆପଣ ଅନୁମାନ କରୁଥିବେ ଏବଂ ମୁଁ ଯୋଉ କଥା କହୁଛି ଯଦି ଆପଣ ଶୁଣୁଛନ୍ତି ଏବଂ ମୁଁ ଯୋଉ କଥା କହୁଛି ଯଦି କୋଉଠି ତ୍ରୁଟି ଥିବ, ତାହେଲେ ଆପଣ ସଂଶୋଧନ କରନ୍ତୁ। ଆଉ ବାସ୍ତବିକ ଯଦି ମୁଁ ଯୋଉ କଥା କହୁଛି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। କାରଣ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ କୌଣସି ବି ଗଣମାଧ୍ୟମ ହଉ କି କୌଣସି ବି ସାମ୍ବାଦିକଟିଏ ହଉ, ନିରପେକ୍ଷ ନିର୍ଭୀକ ଭାବରେ ଖବର ପରିବେଷଣ କରିବ। କାହାର ଚାଟୁକାରିତା କରିବା ନାହିଁ କି କାହାକୁ ଡରିବାର ନାହିଁ। ଆପଣଙ୍କ ପାଇଁ ଆମେ ସବୁବେଳେ ଅଛୁ। ଖବରକୁ ଦେଖେଇଛୁ, ଦମ୍ଭର ସହିତ ଦେଖେଇଛୁ, ସାହସର ସହିତ ଦେଖେଇଛୁ ଏବଂ ଦେଖେଇଲା ପରେ ମଧ୍ୟ ସମସ୍ୟାର ସମାଧାନ ମଧ୍ୟ କରିଛୁ। ଏବଂ ଯୋଉ ସମସ୍ୟାର ସମାଧାନ ହେଲା ପରେ ଆପଣମାନଙ୍କର ଯୋଉ ଖୁସି ଥାଏ, ଆପଣଙ୍କ ଓଠରେ ଯୋଉ ହସ ଥାଏ, ସେଇଟା ହଉଛି ସବୁଠୁ ଗୋଟେ ବଡ଼ ରେଜଲ୍ଟ। 2026ରେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା। ଆମ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ କୋଉଠି ନା କୋଉଠି ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କ'ଣ ଆପଣଙ୍କୁ ଆମେ ଦେଖେଇବୁ। ଆଉ ଓଡ଼ିଶାରେ ବର୍ତ୍ତମାନ ଯୋଉ ସିଷ୍ଟମ ଚାଲିଛି, ଯୋଉ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଆମେ 100% ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ। ରହିଲି, ନମସ୍କାର।